ରାତି 10ଟାର 10ଟି ବଡ଼ ଖବର। ହନୁମାନ ଜୟନ୍ତୀକୁ ନେଇ ସମ୍ବଲପୁରରେ ହୋଇଥିବା ଦଙ୍ଗା ଏବେ ରାଜନୀତିରେ ବଡ଼ ପ୍ରସଙ୍ଗ ପାଲଟିଛି। ହିଂସାକାଣ୍ଡର ସ୍ଥିତି ଯାଞ୍ଚ କରିବା ପାଇଁ ରାଜ୍ୟସଭା ସାଂସଦ ବ୍ରିଜଲାଲଙ୍କ ନେତୃତ୍ୱରେ ବିଜେପିର ଚାରିଜଣିଆ କେନ୍ଦ୍ରୀୟ ଟିମ୍ ସମ୍ବଲପୁରରେ ପହଞ୍ଚିଛି। ଝାରସୁଗୁଡ଼ାରେ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କୁ ଘଟଣା ପାଇଁ ଦୋଷ ଦେଇଛି କେନ୍ଦ୍ରୀୟ ଟିମ୍। ଟିମ୍ର ନେତୃତ୍ୱ ନେଉଥିବା ବ୍ରିଜଲାଲ କହିଛନ୍ତି, ହିଂସାକାଣ୍ଡ ସମ୍ପୂର୍ଣ୍ଣ ପ୍ରାୟୋଜିତ ଥିଲା। ରାଜ୍ୟ ସରକାର ତୁଷ୍ଟୀକରଣ ରାଜନୀତି କରୁଛନ୍ତି। ସରକାର ଚାହିଁଥିଲେ ଏଭଳି ଘଟଣା ଘଟିନଥାନ୍ତା। ଏପଟେ ବିଜେପି ବିରୋଧରେ ବର୍ଷିଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି, କାଁ ଭାଁ ହିଂସାକୁ ନେଇ ସାମ୍ପ୍ରଦାୟିକ ରଙ୍ଗ ଦେବା ପାଇଁ ବିଜେପି ଉଦ୍ୟମ କରୁଛି। ଏପଟେ ସମ୍ବଲପୁର ହିଂସାକାଣ୍ଡର ଏନ୍ଆଇଏ ତଦନ୍ତ ପାଇଁ ରାଜ୍ୟ ବିଜେପି ନେତାମାନେ ଦାବି କରୁଛନ୍ତି। ଚର୍ଚ୍ଚା ହେଉଛି, ବିଜେପିର କେନ୍ଦ୍ରୀୟ ଟିମ୍ ରିପୋର୍ଟ ଦେବା ପରେ ଏନ୍ଆଇଏ ତଦନ୍ତ ପାଇଁ ବାଟ ଫିଟିପାରେ। ଆସନ୍ତା ଗୁରୁବାର ଦିନ ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଉଠିଛି ମୟୂରଭଞ୍ଜ ଜିଲ୍ଲା। ରାଷ୍ଟ୍ରପତିଙ୍କୁ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପ୍ରସ୍ତୁତି ଚାଲିଛି। ୟାରି ଭିତରେ ଚର୍ଚ୍ଚାରେ ରହିଛି ମହାମହିମଙ୍କ ଚୌକି। ସ୍ୱତନ୍ତ୍ର ଭାବରେ ନିର୍ମିତ ହୋଇଥିବା ଏହି ଚେୟାର ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟରେ ରଖାଯାଇଛି। ମହାମହିମ ରାଷ୍ଟ୍ରପତିଙ୍କୁ ନୂଆ ଚୌକିରେ ବସାଇବା ପାଇଁ ସ୍କୁଲ ପରିସରରେ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଚୌକି। ସ୍କୁଲରେ ଏହାକୁ ଏକ ସ୍ମୃତି ଭାବରେ ରଖିବା ପାଇଁ ସ୍ଥାନୀୟ ବାସିନ୍ଦା ସ୍ଥିର କରିଛନ୍ତି। ଏହି ଚେୟାରକୁ ସ୍କୁଲର ଛାତ୍ରଛାତ୍ରୀ ଆଉ ସ୍ଥାନୀୟ ଲୋକେ ରାଷ୍ଟ୍ରପତିଙ୍କୁ ଭେଟି ଦେବେ। ଚେୟାରକୁ ତିଆରି କରିବା ପାଇଁ ପ୍ରାୟ 3 ମାସ ସମୟ ଲାଗିଛି। ଦର୍ଶକ ବନ୍ଧୁ, ଏଣିକି ତୁରନ୍ତ ହୋଇପାରିବ ଛାଡ଼ପତ୍ର। ଛାଡ଼ପତ୍ର ପ୍ରସଙ୍ଗରେ ଏପରି ଏକ ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ଏହି ପ୍ରକ୍ରିୟା ପାଇଁ 6 ମାସ ପର୍ଯ୍ୟନ୍ତ ସମୟ ଲାଗୁଥିଲା ଏବଂ ଦମ୍ପତିଙ୍କୁ ଅପେକ୍ଷା କରିବା ପାଇଁ ପଡ଼ୁଥିଲା। ଏବେ କିନ୍ତୁ ସୁପ୍ରିମକୋର୍ଟ ଚାହିଁଲେ ତୁରନ୍ତ ହୋଇପାରିବ ଛାଡ଼ପତ୍ର। ଯଦି ସ୍ୱାମୀ ସ୍ତ୍ରୀ ଏକାଠି ରହିବା ସମ୍ଭବ ନଥିବ, ଉଭୟ ପରସ୍ପରଠାରୁ ଅଲଗା ରହିବା ପାଇଁ ଚାହୁଁଥିବେ, ଏପରି କ୍ଷେତ୍ରରେ ତୁରନ୍ତ ଛାଡ଼ପତ୍ର ମିଳିପାରିବ। 2014 ମସିହାରେ ହୋଇଥିବା ଏକ ମାମଲାର ଶୁଣାଣି ବେଳେ ପାଞ୍ଚ ଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। Justice S K Kaul, justice Sanjeev Khanna, justice S Oka, justice Vikram Nath ଆଉ ଜଷ୍ଟିସ୍ ଜେ କେ ମାହେଶ୍ୱରୀଙ୍କୁ ନେଇ ସାମ୍ବିଧାନିକ ଖଣ୍ଡପୀଠ ଗଢ଼ାଯାଇଥିଲା। ଆଉ ଏହି ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଘନଉଛି ବାତ୍ୟା ଆଶଙ୍କା। ଆସନ୍ତା 5 ତାରିଖରୁ 11 ତାରିଖ ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ବଙ୍ଗୋପସାଗର ଆଉ ଶ୍ରୀଲଙ୍କା ପାଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହା ଅବପାତର ରୂପ ନେବାର ଆଶଙ୍କା ରହିଛି। ତେବେ ଏହା ବାତ୍ୟାରେ ପରିଣତ ହେବ କି ନାହିଁ, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏପଟେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କୋଟିଆକୁ ନେଇ ଚାଲିଥିବା ବିବାଦ ଭିତରେ ପୁଣି ଥରେ ଆଧିପତ୍ୟ ଜାହିର କରିବା ପାଇଁ ଚେଷ୍ଟା କରିଛି ଆନ୍ଧ୍ର। ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପି ରାଜନ୍ନା ଦୋରା କୋଟିଆରେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ଆନ୍ଧ୍ରପ୍ରଦେଶ ସରକାରଙ୍କର 24ଟି ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇଛନ୍ତି। ଆଉ ଛଳନା କରିବା ଢଙ୍ଗରେ କହିଛନ୍ତି, ଓଡ଼ିଶା ଆନ୍ଧ୍ର ସୀମାନ୍ତର ସମାଧାନ ପାଇଁ ଯେଉଁ ସମସ୍ୟା ସବୁ ରହିଛି, ଏହାର ସମାଧାନ ପାଇଁ ଉଭୟ ରାଜ୍ୟ ଚାହୁଁଛନ୍ତି। ଏମିତିକି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପିତୃତୁଲ୍ୟ ବୋଲି ସେ କହିଛନ୍ତି। ସେପଟେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପୂର୍ବରୁ ଗାଁକୁ ସଂଯୋଗ କରୁଥିବା ଦୁଇଟି ରାସ୍ତାକୁ ଖୋଳି କୋଟିଆର ବାଟକୁ ବନ୍ଦ କରିଦିଆଯାଇଥିଲା, ଯାହାଫଳରେ ଓଡ଼ିଶାର ଅଫିସରମାନେ କୋଟିଆରେ ପହଞ୍ଚିବାରେ ସମସ୍ୟା ଉପୁଜିଥିଲା। ହେଲେ ଏହାକୁ କିଏ ଖୋଳିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଜିଠୁ ଆରମ୍ଭ ହୋଇଛି ଓବିସି ସର୍ଭେ। ଭୁବନେଶ୍ୱରର 70ଟି ସ୍କୁଲର 101ଟି ସେଣ୍ଟରରେ ଏହି ସର୍ଭେ କରାଯାଉଛି। Voter I card, passport, PAN card ଆଉ ଆଧାର କାର୍ଡ଼, ଯେକୌଣସି ଗୋଟିଏ ପ୍ରମାଣପତ୍ର ଦେଇ ସର୍ଭେରେ ନିଜକୁ ସାମିଲ କରୁଛନ୍ତି ଏହି ବର୍ଗର ଲୋକମାନେ। 20 ତାରିଖ ଯାଏ ଏହି ସର୍ଭେ ଚାଲିବ। ସେହିପରି 20ରୁ 27 ତାରିଖ ଯାଏ ସ୍ପେଶାଲ ସର୍ଭେ ହେବ। 208 ଜାତି ଏହି ସର୍ଭେରେ ସାମିଲ ହୋଇଛନ୍ତି। ଏହି ବର୍ଗର ଲୋକମାନଙ୍କର ଶିକ୍ଷା ଆଉ ସାମାଜିକ ସ୍ଥିତି ଜାଣିବା ଉଦ୍ଦେଶ୍ୟରେ ସର୍ଭେ କରାଯାଉଛି। ତେବେ ରାଜ୍ୟର ମୋଟ 314ଟି ବ୍ଲକ ଆଉ 114ଟି ନଗର ନିଗମରେ ଏହି ସର୍ଭେ ଚାଲିଛି। ଯେଉଁ ପଛୁଆ ବର୍ଗଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କର ତଥ୍ୟ ଏହି ସର୍ଭେରେ ଅନ୍ତର୍ଭୁକ୍ତ କରାଯିବ।
କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ ଭିନ୍ନ ଢଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ କର୍ଣ୍ଣାଟକରେ କ୍ରାଏ ପିଏମ୍ କ୍ୟାମ୍ପେନ୍ ଆରମ୍ଭ କରିଛି। କଂଗ୍ରେସ ତାର ଅଫିସିଆଲ ଟ୍ୱିଟ୍ ପେଜ୍ରେ ମୋଦିଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ମୋଦିଙ୍କର କିଛି ଫଟୋ ପୋଷ୍ଟ କରି ବିଜେପିକୁ ଟାର୍ଗେଟ କରିଛି। ସୋସିଆଲ ମିଡିଆରେ ଏହି ଫଟୋ ଏବେ ଟ୍ରେଣ୍ଡ କରୁଛି। ସେପଟେ କର୍ଣ୍ଣାଟକରେ ପ୍ରଚାର ବେଳେ ମୋଦିଙ୍କ ଉପରେ ବର୍ଷିଛନ୍ତି ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା କହିଛନ୍ତି, ପ୍ରଧାନମନ୍ତ୍ରୀ ଜନତାଙ୍କ ନିକଟରେ ପହଞ୍ଚୁଛନ୍ତି। ପ୍ରଧାନମନ୍ତ୍ରୀ ଜନତାଙ୍କର ସମସ୍ୟା ଆଉ ଦୁଃଖ ଶୁଣିବା ବଦଳରେ ସେମାନଙ୍କ ନିକଟରେ ନିଜର ଦୁଃଖ ବଖାଣୁଛନ୍ତି ଆଉ କାନ୍ଦୁଛନ୍ତି। ନିକଟରେ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଥିଲେ, କଂଗ୍ରେସ ତାଙ୍କୁ 91 ଥର ଗାଳି ଦେଇଛି। କଂଗ୍ରେସ ଯଦି ଗାଳି ବଦଳରେ ଜନତାଙ୍କ ହିତରେ କାମ କରିଥାନ୍ତା, ତେବେ ଦଳକୁ ଦୁର୍ଦ୍ଦଶା ଭୋଗିବା ପାଇଁ ପଡ଼ିନଥାନ୍ତା। ଏକଥା କହିଛନ୍ତି ନରେନ୍ଦ୍ର ମୋଦି। ଅଭ୍ୟାସଗତ ମଦ୍ୟପ ପୋଲିସ ଅଧିକାରୀଙ୍କ ପାଇଁ ଆସାମ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଯଦି ପୋଲିସ ବାବୁ ନିଜର ଏହି ବଦଭ୍ୟାସ ନ ଛାଡ଼ିବେ, ତେବେ ସେମାନଙ୍କୁ ସ୍ୱେଚ୍ଛାକୃତ ଅବସର ଦିଆଯିବ। ଏନେଇ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ନିର୍ଦ୍ଦେଶ ଜାରି କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମଦ୍ୟପାନ ଯୋଗୁଁ ପୋଲିସ କର୍ମଚାରୀ ଅସୁସ୍ଥ ହେଉଛନ୍ତି, ସେମାନେ କାର୍ଯ୍ୟରେ ଅବହେଳା ମଧ୍ୟ କରୁଛନ୍ତି। ଏପରି ଅଫିସରଙ୍କୁ ଅବସର ଦେଇ ସେମାନଙ୍କ ସ୍ଥାନରେ ନୂଆ ଅଫିସରଙ୍କୁ ନିଯୁକ୍ତି ଦିଆଯିବ। ଭିଆର୍ଏସ୍ ପାଇଁ 300 ପୋଲିସଙ୍କର ତାଲିକା କରାଯାଉଛି। ସରକାର କହିଛନ୍ତି, ଏହି ବ୍ୟବସ୍ଥା ପୂର୍ବରୁ ଥିଲେ ମଧ୍ୟ ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିନଥିଲା। ଆଗାମୀ ଦିନରେ ଏହାକୁ କଡ଼ାକଡ଼ି କରାଯିବ। ଦେଶର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବା 14ଟି ମେସେଜିଂ ଆପ୍କୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ଏହି ଆପ୍ ଜରିଆରେ ଭାରତରେ ଆତଙ୍କବାଦୀ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର ରଚୁଥିଲେ ଆତଙ୍କୀ। ଏହା ସହ ପାକିସ୍ତାନୀ ଏଜେଣ୍ଡାକୁ ଜମ୍ମୁ କାଶ୍ମୀରରେ ପହଞ୍ଚାଇବା ପାଇଁ ଏହି ମେସେଜିଂ ଆପ୍ର ବ୍ୟବହାର କରୁଥିଲେ ଆତଙ୍କବାଦୀମାନେ। ଆତଙ୍କବାଦୀ ପରସ୍ପର ଭିତରେ କଥାବାର୍ତ୍ତା ହେବା ପାଇଁ ଏହି ଆପ୍ ଗୁଡ଼ିକର ବ୍ୟବହାର କରୁଥିଲେ। ତେବେ ଏନେଇ ସୂଚନା ମିଳିବା ପରେ କେନ୍ଦ୍ର ସରକାର 14ଟି ମେସେଜିଂ ଆପ୍କୁ ବ୍ୟାନ୍ କରିଛନ୍ତି। ଗୁଇନ୍ଦା ସୂଚନାକୁ ଆଧାର କରି କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହାକୁ ନେଇ ଏକ ତାଲିକା ପ୍ରସ୍ତୁତ କରାଯାଇଥିଲା। ଭାରତରେ ଏହା ପୂର୍ବରୁ 250ରୁ ଅଧିକ ଚାଇନିଜ୍ ଆପ୍କୁ ବ୍ୟାନ୍ କରାଯାଇଛି।